ଦର୍ଶକ ବନ୍ଧୁ, ଆଜିର ରେସିପିରେ ଆମେ ଦେଖିବା ଭେଣ୍ଡିର ଗୋଟେ ଅତି ସୁଆଦିଆ ରେସିପି, ଭେଣ୍ଡି ଟୁକୁଟୁକା, ଯେଉଁଟା ଖାଇବା ପାଇଁ ବହୁତ ଭଲ ଲାଗିବ। ଗରମ ଭାତ ସହିତ ଏଇଟା ବହୁତ ବଢ଼ିଆ ଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ବି ମୋର ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଭେଣ୍ଡିର ଚଟପଟା ରେସିପିଟି ପାଇଁ ଏଠି ଭେଣ୍ଡି ଗୁଡ଼ାକୁ ମୁଁ ଏମିତି ବଡ଼ କରି କାଟି ରଖିଛି। ତ ଭେଣ୍ଡିର ଏହି ଯେଉଁ ରେସିପି ଆପଣ ବନେଇବେ, ଆପଣ ଭେଣ୍ଡି ଗୁଡ଼ାକୁ ଛୋଟ କରିବେନି, ଏମିତି ବଡ଼ ବଡ଼ କରି କାଟି ରଖିବେ। ତ ଯେଉଁଟାକି ମାନେ ଖାଇବା ପାଇଁ ବହୁତ ଭଲ ଲାଗେ, ବହୁତ ଶୀଘ୍ର ହେଇଯିବ। ଏଇଟା ବହୁତ ଅଳ୍ପ ଜିନିଷରେ ବନିବ, ଭାତ ସହିତ ଏଇଟା ବହୁତ ଭଲ ଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭେଣ୍ଡି ଟୁକୁଟୁକା। ଏଠି ଦେଖନ୍ତୁ, ମୁଁ ଗୋଟେ କରେଇରେ ସୋରିଷ ତେଲ ନେଇଯାଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ସୋରିଷ ତେଲରେ ଏଠି ମୁଁ ଦେଇଛି 3ଟା ଶୁଖିଲା ଲଙ୍କା ଆଉ କିଛି ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଟେଷ୍ଟ ବହୁତ ଭଲ ଆସିଥାଏ। ବାକି ତାପରେ ଏମିତି ଭେଣ୍ଡିର ଚଟପଟା ରେସିପିରେ ତ ପଞ୍ଚ ଫୁଟଣ ନିହାତି ଭାବେ ଦରକାର। ଆକୁ ଟିକେ ସମୟ ଫୁଟିବା ପାଇଁ ଦେବା। ଏଠି ମୁଁ ଦେଇଛି ଅଳ୍ପ ଟିକେ ଭୃସଙ୍ଗ ପତ୍ର, ସାମାନ୍ୟ ହେଙ୍ଗୁ। ହେଙ୍ଗୁ ବହୁତ ଭଲ ବାସ୍ନା ଦେଇଥାଏ। ତା ସହିତ ମୁଁ ଦେଇଛି ଏଠି 2 ଚାମଚ ପାଖାପାଖି ଅଦା ରସୁଣ ଛେଚା। ଅଦା ରସୁଣ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଅଳ୍ପ ସମୟ ଆମେ ଭାଜିବା। ଅଦା ରସୁଣର ମାନେ ବାସ୍ନାଟା ବହୁତ ଭଲ ଆସିଥାଏ ଏଇ ଭେଣ୍ଡି ଟୁକଟୁକାରେ। ଏଇଟା ବହୁତ ଗୋଟେ ବଢ଼ିଆ ରେସିପି। ଆପଣ ଏମିତି ବନେଇକି ଘରେ ଦେଖନ୍ତୁ ଆଉ ଭାତ ସହିତ ଖାଇବେ, ନିହାତି ଭାବେ ଭଲ ଲାଗିବ। ତ ଏମିତି ଗୋଟେ ରେସିପି ଆପଣ ନିହାତି ଭାବେ ଘରେ ଟ୍ରାଏ କରିବେ। ତ ଏଇଟା ଏବେ ଭାଜି ହେଇଗଲାଣି ଆଉ ଆମେ ଜଷ୍ଟ କିଛି ସେକେଣ୍ଡ ପାଇଁ ତାକୁ ଭାଜିବା। ବେଶୀ ତାକୁ ଭାଜିବାନି, ଜଷ୍ଟ ଟିକେ ହାଲକା ଯେମିତି କଞ୍ଚା ସ୍ମେଲ୍ ପଳେଇବ ଆଉ ଭଲ ଗୋଟେ ବାସ୍ନା ଆସିବ ରସୁଣର। ତ ଏଇଠି ଦେଖନ୍ତୁ, ଏଇଟା ଏବେ ହେଇଗଲାଣି। ଏଥିରେ ଏବେ ମୁଁ ଭେଣ୍ଡିକୁ ଦେଇଦେବି, କାଟିକି ରଖିଥିଲି। ଆପଣ ଚାହିଁଲେ ଭେଣ୍ଡିକୁ ପ୍ରଥମରୁ ଭାଜିକି ବି ନେଇପାରିବେ, କିନ୍ତୁ ଏଠି ମୁଁ ଡାଇରେକ୍ଟ ଦେଇଛି ଭେଣ୍ଡିକୁ ବହୁତ ଜଲ୍ଦି ବନେଇବା ପାଇଁ। ଯେମିତି ମୁଁ କହିଥିଲି, ବହୁତ କମ୍ ଜିନିଷରେ ଆଉ ବହୁତ ଶୀଘ୍ର ବନିକି ରେଡ଼ି ହେଇଯିବ ଆମର ଏଇ ରେସିପିଟି ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିବ। ତାକୁ ଆମେ କିଛି ସମୟ ଏବେ ଘୋଡ଼େଇ ଦେବା, ତାକି ଭେଣ୍ଡି ଗୁଡ଼ାକ ଭଲସେ ସିଝିଯିବ। ଭେଣ୍ଡି ସେପଟେ ଭାଜି ହେଲା ଭିତରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନା ନେଇଛି। ସେଥିରେ ମୁଁ 2ଟା ଲେମ୍ବୁକୁ ଏମିତି ଫାଳ କରିକି ରଖିଦେଇଛି। ଲେମ୍ବୁର ଜୁସ୍ଟା ଆମେ ବାହାର କରିବା ଆଉ ସେ ଭେଣ୍ଡିରେ ଦେବା। ଆକ୍ଚୁଆଲି ଏଥିରେ ଆମେ ଖଟା କମଳା ଯେଉଁ କରୁଣା ମିଳେ, ସେଇଟାକୁ ଦିଆଯାଏ, କିନ୍ତୁ ଯେହେତୁ ଏଠି ସେଇ କରୁଣା କିମ୍ବା ଖଟା କମଳା ନାହିଁ ମୋ ପାଖରେ, ତ ମୁଁ ଏଠି ଲେମ୍ବୁକୁ ଦେଉଛି। ଆପଣଙ୍କ ପାଖରେ ଯଦି ବଡ଼ ଲେମ୍ବୁ ଅଛି, ତାହେଲେ ଆପଣ ଗୋଟେ ଲେମ୍ବୁ ବି ନେଇପାରିବେ। ଭେଣ୍ଡିର କ୍ୱାଣ୍ଟିଟିକୁ ଦେଖିକିରି ଆପଣ ଲେମ୍ବୁ ରସଟା ଯେଉଁଟା ଦେବେ। ଏଥିରେ ମୁଁ ଯେତିକି ଭେଣ୍ଡି ନେଇଥିଲି, ତ ମୋ ପାଇଁ 2ଟା ଲେମ୍ବୁ ସଫିସିଏଣ୍ଟ। ଯେହେତୁ ଏଇଟା ଛୋଟ ଛୋଟ ଲେମ୍ବୁ ଅଛି, ସେଥିପାଇଁ ମୁଁ 2ଟା ନେଇଛି, ନହେଲେ ଗୋଟେ ଲେମ୍ବୁରେ ବି ହେଇଯାଇପାରେ। ତ ଏଇଠି ମୁଁ ଆକୁ ବଢ଼ିଆ ସେଇଟା ଚିପୁଡ଼ିକି ଆର ରସ ବାହାର କରିଦେବି। ଦେଖିପାରୁଥିବେ, ମୁଁ ଦୁଇଟାକ ଲେମ୍ବୁକୁ ବଢ଼ିଆ ସେ ଚିପୁଡ଼ିକି ତା ରସ ସବୁ ବାହାର କରିଦେଇଛି। ଏଇଥିରେ ମୁଁ ଦେବି ସାମାନ୍ୟ ହଳଦୀ ଗୁଣ୍ଡ, ତା ସହିତ ରାଗ ଦେଖିକି ଆପଣ ନିଜ ହିସାବରେ ଲଙ୍କା ଗୁଣ୍ଡ। ଟିକେ ଲଙ୍କା ଗୁଣ୍ଡ ଏଠି ମୁଁ ଅଧିକା ନେଇଛି, କାହିଁକିନା ଟିକେ ରାଗ ହେଲେ ଏଇଟା ଭଲ ଲାଗେ। ତ ବାକି ଆବଶ୍ୟକ ଅନୁସାରେ ଲୁଣ। ଏଠି କିଛି ପାଣି ଦେଇକି ଆର ଗୋଟେ ଘୋଳ ବନେଇଦେବା। ଯେଉଁ ମୁଁ ଅଦା ରସୁଣ ଛେଚିଥିଲି, ସେଇ ପାଣିଟା ହିଁ ଏଠି ଦେଇଦେଇଛି। ତ ଏଇଠି ମୁଁ ଏତିକି ହିଁ ପାଣି ଦେବି। ତ ଏଇ ପାଣିଟା ଆମେ ଭେଣ୍ଡିରେ ଦେବା। କିଛି ସମୟ ପରେ ଏଇଠି ଦେଖନ୍ତୁ, ଭେଣ୍ଡି ଗୁଡ଼ାକ ବଢ଼ିଆ ସେ ଭାଜି ହେଇଗଲାଣି ପୁରା। ଏଠି ଦେଖନ୍ତୁ, ପୁରା ନରମ ହେଇଗଲାଣି ଭେଣ୍ଡି। ତ ଇଏ ଏଠି ସିଝିଗଲାଣି। ଏଥିରେ ଆମେ ଲେମ୍ବୁ ଆଉ ମସଲାର ଯେଉଁ ବନେଇଥିଲେ ଘୋଳ, ସେଇଟାକୁ ଦେଇଦେବା। ଏଇ ପାଣି ଆଉ ଭେଣ୍ଡିକୁ ଟିକେ ଭଲସେ ସିଝିବା ପାଇଁ ଆଉ ଟିକେ ଫୁଟିବା ପାଇଁ ତାକୁ ଆଉ ଗୋଟେ 2 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା। କିଛି ସମୟ ପରେ ଦେଖିବା, ଏଇଠି ଦେଖନ୍ତୁ, ଭେଣ୍ଡି ଗୁଡ଼ାକ ପୁରା ବଢ଼ିଆ ସେ ହେଇଗଲାଣି, ପାଣି ବି ପୁରା ଫୁଟି ଆସିଲାଣି। ଏତିକି ହିଁ ପାଣି ଏଠି ମୁଁ ରଖିବି। ଏଇଠି ଦେଖନ୍ତୁ, ବଢ଼ିଆ ସେ ଭେଣ୍ଡି ସିଝିକି କେତେ ସୁନ୍ଦର ଦେଖାଯାଉଛି ଆମର ଭେଣ୍ଡି ଟୁକୁଟୁକା। ଏବେ ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ବାସ୍ନା ବହୁତ ବଢ଼ିଆ ଆସୁଛି। ଏଠି ଦେଖିଲେ ତ ଫ୍ରେଣ୍ଡସ୍, କେତେ ଶୀଘ୍ର ବହୁତ ଅଳ୍ପ ଜିନିଷରେ ବନିକି ରେଡ଼ି ହେଇଗଲା ଭେଣ୍ଡିର ଗୋଟେ ଚଟପଟା ରେସିପି, ଯେଉଁଟା ଖାଇବା ପାଇଁ ବହୁତ ଭଲ ଲାଗିବ। ଗରମ ଭାତ ସହିତ ତ ଏଇଟା ବହୁତ ବଢ଼ିଆ ଯିବ। ତ ଆପଣ ବି ଏମିତି ଭେଣ୍ଡିରେ ଗୋଟେ ଚଟପଟା ରେସିପି ଘରେ ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆପଣଙ୍କର ଭେଣ୍ଡି ଟୁକୁଟୁକା କେମିତି ହେଇଥିଲା, ମୋତେ କମେଣ୍ଟ କରିକି ନିହାତି ଭାବେ ଜଣେଇବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, thanks for watching, bye.